ଅଲଗା ହେଲେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଛି। ଅସ୍ତ୍ରୋପଚାର ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଦୁଇ ଶିଶୁଙ୍କ ମୁଣ୍ଡ ମଝିରେ ଲାଗି ରହିଥିବାରୁ ସେମାନଙ୍କର ଚଳପ୍ରଚଳରେ ଗୁରୁତର ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଏହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ରାଜ୍ୟ ସରକାରଙ୍କ ସହାୟତାର ହାତ ବଢ଼ାଇଥିଲେ। କଟକ ବଡ଼ ମେଡିକାଲରେ ପ୍ରାଥମିକ ପରୀକ୍ଷା ପରେ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଉଭୟଙ୍କୁ ଅଲଗା କରିବା ଲାଗି ଡାକ୍ତର ପ୍ରୟାସ ଆରମ୍ଭ କରିଥିଲେ। 2 ମାସ ତଳେ ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଥିଲା। ଏହାପରେ ଉଭୟ ଶିଶୁଙ୍କ ଅବସ୍ଥା ଭଲ ଥିଲା। ତେବେ କିଛି ଦିନ ତଳେ ଜଗାର ଦେହ ଖରାପ ହୋଇପଡ଼ିଥିବା ସୂଚନା ମିଳିଥିଲା। ତେବେ ଗତକାଲି ଏମ୍ସର ଡାକ୍ତର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରି ଦୁଇ ଶିଶୁଙ୍କୁ ପୃଥକ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହାପରେ ପ୍ଲାଷ୍ଟିକ ସର୍ଜରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ଚାଲିଛି। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମୁଖ୍ୟମନ୍ତ୍ରୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି। ତେବେ ଏମ୍ସ ପକ୍ଷରୁ ଅପରେସନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଅପରେସନ ପରେ ଜଗା କାଳିଆଙ୍କ ମୁଣ୍ଡ ଅଲଗା ହେବା ପରେ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଦୁଇ ଶିଶୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସକାଳ 9ଟାରୁ ପ୍ରାୟ 11 ଘଣ୍ଟା ଅପରେସନ୍ ହେଲା ପରେ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ପରବର୍ତ୍ତୀ କାମ ହେଉଛି କି ଆମର ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରମାନେ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ କାମ କରିବେ ଏବଂ ଏ କାମ ପ୍ରାୟ ଆମେ ଆଶା କରୁଛୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଏ ଅପରେସନ୍ କାମ ଚାଲିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 6ଟାରେ ସେ ଓଟିକୁ ଯାଇଥିଲେ ଉଭୟ ଏବଂ ସକାଳ 9ଟା ବେଳେ ଅପରେସନ୍ କାମ ଆରମ୍ଭ ହୋଇଥିଲା। ରାତି 8ଟା ବେଳକୁ ତାଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଲା। ପ୍ରାୟ 11 ଘଣ୍ଟା ଅପରେସନ୍ ପରେ ଯୋଡ଼ା ମୁଣ୍ଡ ଅଲଗା ହେଇଛି। ଆମେ ଡାଇରେକ୍ଟ ଯୋଗାଯୋଗରେ ରହିଛୁ। ଆମ ବିଭାଗର ଜଣେ ଅଧିକାରୀ ମଧ୍ୟ ସେଠି ନିଯୁକ୍ତି କରାଯାଇଛି ଏ କଥାକୁ ପରିଚାଳନା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଡାଇରେକ୍ଟ ଏମ୍ସ ସହିତ ଯୋଗାଯୋଗ କରିକି ଏ କଥାକୁ ମନିଟରିଂ କରୁଛନ୍ତି। ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ କହିଥିଲୁ କି ପୃଥିବୀର ଯେକୌଣସି ଜାଗାରୁ ଯଦି ଡକ୍ଟର ଆଣିକି ତା'ର ଟ୍ରିଟମେଣ୍ଟ କରିବେ, ଯେହେତୁ ଇଏ ଗୋଟିଏ ବିରଳ ଘଟଣା ଏବଂ ସେଥିପାଇଁ ଯାହା ବି ଅର୍ଥ ଆବଶ୍ୟକ ପଡ଼ିବ, ସେଥିପାଇଁ ରାଜ୍ୟ ସରକାର ସବୁ ଅର୍ଥ ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନରେ ଜଣେ ଜାପାନରୁ ଡକ୍ଟର ଡକାଯାଇଥିଲା ଏବଂ ତାପରେ ଏମ୍ସ ମଧ୍ୟ ପୃଥିବୀର ବିଭିନ୍ନ ଜାଗାରେ ଥିବା ଡକ୍ଟର ଏବଂ ୟା ଉପରେ ଗୋଟେ ଗବେଷଣା ବି କରିଥିଲେ, ସମ୍ପୂର୍ଣ୍ଣ ଭାବରେ ୟାକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିକି ଏ ସର୍ଜରୀ କାମକୁ ଆରମ୍ଭ କରାଯାଇଛି।